ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକି। ତ ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ଯେଉଁ ଇକୋନୋମିକ୍ସ ଅନର୍ସ ଅଛି, ତା'ର ଆମେ ଯେଉଁ ମାକ୍ରୋ ଇକୋନୋମିକ୍ସ ଅଛି, ସେ ମାକ୍ରୋ ଇକୋନୋମିକ୍ସ ବିଷୟରେ ଆଲୋଚନା କରିବା। କୋର୍ 3। ତ କୋର୍ 3 ମାକ୍ରୋ ଇକୋନୋମିକ୍ସ ବିଷୟରେ ଆମେ ଆଜି ଆଲୋଚନା କରିବା। ବିଷୟ ନାଁ ହେଲା କନଜମ୍ପସନ୍ ଆଣ୍ଡ ଇନଭେଷ୍ଟମେଣ୍ଟ ଫଙ୍କସନ୍। ତ ଆମେ କନଜମ୍ପସନ୍ ବିଷୟରେ ଜାଣିବା। ଆଉ ତ ଧୀରେ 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 ଆମେ ଏମିତି ଗୋଟେ ଗୋଟେ କ୍ଲାସ୍ କରିକି ଆମେ କୋର୍ସକୁ ସାରିବା। ତ ଡେରି କରିବାନି। ତ ଚାଲନ୍ତୁ, ଆଜିର ଲେସନ୍ ଷ୍ଟାର୍ଟ କରିବା। ଯେଉଁମାନେ ଦେଖୁଛନ୍ତି, ନିହାତି ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଉ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଯୋଡ଼ି ହୁଅନ୍ତୁ। ତ ପିଲାମାନେ, କନଜମ୍ପସନ୍ ସମସ୍ତେ ଜାଣିଛ। ଏଇ ୱାର୍ଡ଼ଟି ମଧ୍ୟ ଶୁଣିଥିବ। ତୁମର ଯେତେବେଳେ ଫାର୍ଷ୍ଟ ସେମିଷ୍ଟରରେ ପାଠ ପଢ଼ିଥିବ। କନଜମ୍ପସନ୍ ମାନେ ହେଉଛି କ'ଣ? ଆମେ ଯେତେବେଳେ ଗୋଟେ ଦ୍ରବ୍ୟ ବା ଗୋଟେ ଗୁଡ୍ସ କିମ୍ବା ସର୍ଭିସ୍ ଆଣୁଛନ୍ତି ବା ପାଇବାକୁ ଇଚ୍ଛା କରୁଛନ୍ତି, ତାର ମୁଖ୍ୟ ମୋଟୋ ହେଲା କନଜମ୍ପସନ୍ କରିବା। ତାକୁ ଆମେ କନଜମ୍ପସନ୍ କରିବାକୁ ଚାହୁଁଛନ୍ତି। ତେଣୁକରି କନଜମ୍ପସନ୍ ଆମେ ମଧ୍ୟ ବହୁତ ଅର୍ଥ ଆମେ କ'ଣ କରୁଛନ୍ତି, ତ୍ୟାଗ କରୁଛନ୍ତି ବା ବହୁତ କିଛି ଅର୍ଥ ଆମେ କ'ଣ କରୁଛନ୍ତି, କନଜମ୍ପସନ୍ରେ ଏକ୍ସପେଣ୍ଡିଚର କରୁଛନ୍ତି ବା ଏକ୍ସପେଣ୍ଡିଚର କରୁଛନ୍ତି। ତେଣୁ ତ ଏଇ ବିଷୟଟି ସେ କନଜମ୍ପସନ୍ ଉପରେ ତୁମର ବେସ୍ ରହିଛି। ତ ଦେଖିବା କ'ଣ ଅଛି ଏ ବିଷୟ। ତ ଦେଖ, କନଜମ୍ପସନ୍ କହିଲେ କ'ଣ ବୁଝିବା ନା, the amount of money that people spend out of their disposable income on the purchase of good and service is called aggregate consumption expenditure or consumption. Consumption କହିଲେ ଆମେ କ'ଣ ବୁଝିବା ଯେ ଆମାଉଣ୍ଟ ଅଫ୍ ମନି, କେତେ ପରିମାଣ ଟଙ୍କା ପିପୁଲ୍, ଲୋକମାନେ କ'ଣ କରନ୍ତି, ତାଙ୍କ ଡିସ୍ପୋଜାଲ୍ ଇନକମ୍ରୁ କ'ଣ କରନ୍ତି, ଗୁଡ୍ସ ଆଉ ସର୍ଭିସ୍ କିଣିବାରେ ଲଗାନ୍ତି। ସେଇଟା କନଜମ୍ପସନ୍ କୁହାଯାଏ। ଆମେ ଗୋଟେ ବଜାର ଯାଇ ଗୋଟେ ମାର୍କେଟ ଗୋଟେ ଗୁଡ୍ସ କିଣିଲେ, ତ ସେଟାକୁ ଆମେ କନଜମ୍ପସନ୍ କଲେ। ତ ଆମେ ଯେଉଁ ପଇସାଟା ଦେଲେ, ସେଇଟା ହେଲା କନଜମ୍ପସନ୍ ହେଲା। ତ ବଜାରକୁ ଗଲା ପରେ ଆମେ ଧର ବସ୍ରେ ଯାଉଛନ୍ତି, ଧର ଜଣେ ବସ୍ରୁ କଟକରୁ ପୁରୀ ଗଲା। ତେଣୁ ସେ ଯେ କ'ଣ କଲା, ସେଠି ସର୍ଭିସଟା କନଜମ୍ପସନ୍ କଲା। ତ ସେ ସର୍ଭିସ୍ ପାଇଁ ତାକୁ କିଛି ପଇସା ଦେବାକୁ ପଡ଼ିବ। ତ ସେଇଟା ହେଉଛି କନଜମ୍ପସନ୍। କନଜମ୍ପସନ୍ କଲେ ଆମେ ଗୁଡ୍ସ ସର୍ଭିସ୍ ପାଇବା ପାଇଁ ଯେତିକି ମନି ଦିଅନ୍ତି, ସେ ମନିଟା ହେଲା ସେ କନଜମ୍ପସନ୍ ଏକ୍ସପେଣ୍ଡିଚର ବା ତାକୁ ଖାଲି କନଜମ୍ପସନ୍ କହିପାରିବା ନା କନଜମ୍ପସନ୍ ଏକ୍ସପେଣ୍ଡିଚର ବି କହିପାରିବା, ହେଲା। ତେଣୁ ଡିସ୍ପୋଜାଲ୍ ଇନକମ୍ ସମସ୍ତେ ଜାଣିଥିବ ଯେ ଟ୍ୟାକ୍ସ ଦେଲା ପରେ ଯେଉଁ ଇନକମ୍ ରହେ ଆମ ପାଖରେ, ଟ୍ୟାକ୍ସ ଆମେ ଯେତିକି ଦେଇଦେଲା ପରେ, ଯେଉଁ ପର୍ସନାଲ୍ ଟ୍ୟାକ୍ସ ହଉ, ଯାହା ବି ଟ୍ୟାକ୍ସ ସବୁ ଅଛି, ଦେଇଦେଲା ପରେ ଆମର ଯେଉଁ ପାଖରେ ଯେଉଁ ଇନକମ୍ ରହେ, ସେଇଟାକୁ ଡିସ୍ପୋଜାଲ୍ ଇନକମ୍ କରେ। ଆଉ ଯଦି ଟ୍ୟାକ୍ସଟା ମିଶିଥିବ, ତାହେଲେ ସେଟାକୁ ଖାଲି ଇନକମ୍ କୁହାଯିବ, ଆଗ୍ରିଗେଟ୍ ଇନକମ୍। କିନ୍ତୁ ଟ୍ୟାକ୍ସ ଯଦି ଆମେ ଫେଡ଼ିଦେବା, ତାହେଲେ ସେଇଟାକୁ କୁହାଯିବ ଡିସ୍ପୋଜାଲ୍ ଇନକମ୍। ତେଣୁ ଡିସ୍ପୋଜାଲ୍ ଇନକମ୍ ମାନେ ଟ୍ୟାକ୍ସ ଛାଡ଼ିଲା ପରେ ଆମ ପାଖରେ ଯେତିକି ପଇସା ଥାଏ, ତା ଦେହରୁ ଆମେ ଯେତିକି ପଇସା ଖର୍ଚ୍ଚ କରନ୍ତି କେଉଁଥିରେ, ଗୁଡ୍ସ ଆଉ ସର୍ଭିସ୍ ପାଇବା ପାଇଁ ଯେତିକି ମନି ଆମେ ଏକ୍ସପେଣ୍ଡିଚର କରନ୍ତି, ସେଇଟାକୁ କନଜମ୍ପସନ୍ କୁହାଯାଏ ବା କନଜମ୍ପସନ୍ ଏକ୍ସପେଣ୍ଡିଚର କୁହାଯାଏ, ହେଲା। ତ consumption expenditure depends on several factors. ଏ ଯେଉଁ କନଜମ୍ପସନ୍ ଏକ୍ସପେଣ୍ଡିଚର ଅଛି, ସେଟା ସେଭରାଲ୍ ଫ୍ୟାକ୍ଟର୍ସ ଉପରେ ତୁମ ଡିପେଣ୍ଡସ୍ କରେ, like income, price level, demonstration effect, etcetera. ତ ଯଦି ଇନକମ୍ ଦେଖିବ, ତୁମ ପ୍ରାଇସ୍ ଲେଭେଲ୍ ଦେଖିବ, ଯଦି ଦର ପ୍ରାଇସ୍ ଲେଭେଲଟା ଅଧିକ ଥିବ ଗୋଟେ ଗୁଡ୍ସର, ତ ଆମେ ଚେଷ୍ଟା କରିବାନି ସେ ଜାଗାରେ କନଜମ୍ପସନ୍ କରିବା ପାଇଁ ସେ ଗୁଡ୍। ମନେକର ମଟନ୍ କିଲୋ ହେଇଗଲା 1000, 1000। ତ ସେ କ୍ଷେତ୍ରରେ ଆମେ ଚେଷ୍ଟା କରିବା ଯେ ମଟନ୍ ରେଟ୍ କମିଲେ ଆମେ କନଜମ୍ପସନ୍ କରିବା, ଏତେ ପ୍ରାଇସ୍ ଲେଭେଲ୍ ଆମେ ସେଟା କନଜମ୍ପସନ୍ କରିବା ନାହିଁ। ଯେତେବେଳେ ଶସ୍ତା ହେଇଯାଉଛି, ଆମେ ସେଠି କନଜମ୍ପସନ୍ ଅଧିକ କରୁଛନ୍ତି। ଯେଉଁଟା ଅଧିକ ଅଛି, କନଜମ୍ପସନ୍ କମ୍ କରୁଛନ୍ତି। ଆଉ ଗୋଟେ ଇନକମ୍ ବି ତୁମର କନଜମ୍ପସନ୍କୁ କ'ଣ କରିପାରେ, ଇଫେକ୍ଟ କରିପାରେ। ଯେମିତିକି ଇନକମ୍ ଯାହାର ଅଧିକ, ସେ ସେଇ ରେଟ୍ରେ କ'ଣ କରେ, କନଜମ୍ପସନ୍ କରେ। ଇନକମ୍ ଯଦି କମ୍ ଥିବ, ତ କନଜମ୍ପସନ୍ କମିଯିବ। ତେଣୁ କନଜମ୍ପସନ୍ଟା ତୁମର ଯେଉଁ କନଜମ୍ପସନ୍ ଏକ୍ସପେଣ୍ଡିଚର ବା କନଜମ୍ପସନ୍ ଅଛି, ସେଟା ବେସିକାଲି ତୁମର ଇନକମ୍ ହଉ, ପ୍ରାଇସ୍ ଲେଭେଲ୍ ହଉ, ଡେମନଷ୍ଟ୍ରେଟିଭ୍ ଇଫେକ୍ଟ ହଉ। ଡେମନଷ୍ଟ୍ରେଟିଭ୍ ଇଫେକ୍ଟ ମାନେ ଲୋକ ଦେଖାଣିଆ। ଯଦି ଲୋକ ଦେଖିବ, ତୁମ ପାଖ ଲୋକ ଯଦି ସେ କେମିତି କିଏ ସେଇଟା କରୁଛନ୍ତି ସେ କାମଟି ବା ଏତେ ପଇସା ଖର୍ଚ୍ଚ କରି ଗୋଟେ ଜିନିଷ କରୁଛନ୍ତି, ତୁମେ ମଧ୍ୟ ଦେଖିକି କ'ଣ କହିବ ଯେ ସେ ଲୋକଟି କଲାଣି ମାନେ ମୁଁ ବି ସେମିତି ଯାଉଛି କରିବି। ତ ଏଇଟା ହେଉଛି ଡେମନଷ୍ଟ୍ରେଟିଭ୍ ଇଫେକ୍ଟ। ଜଣକୁ ଦେଖି ଜଣେ କ'ଣ କରିବ, ସେଇଟାକୁ ଇଏ କରିବ, ହେଲା। ତ however, it is disposable income of the individuals and households that impact consumption the most. Study of a consumption function thus focuses on the mutual relation between consumption and income. ତ ଭେରି ଇମ୍ପୋର୍ଟାଣ୍ଟ କଥା, ଯେଉଁ କନଜମ୍ପସନ୍ ଆମେ ଫଙ୍କସନ୍ ପଢ଼ିବାକୁ ଚାହୁଁଛନ୍ତି, ସେଟା କ'ଣ ନା କନଜମ୍ପସନ୍ ଫଙ୍କସନ୍ କିଛି ନୁହଁ, ଖାଲି ଗୋଟେ ବେସିକାଲି ମନେ ରଖିବ, the consumption function is nothing but relationship between consumption and income. Income କେତେ, ଆମେ କନଜମ୍ପସନ୍ କରୁଛନ୍ତି କେତେ, ସେଇ ଦୁଇଟା ଭିତରେ ଯାହା ରିଲେସନ୍ ଅଛି, ହେଲା, ସେଇଟା ହେଲା କନଜମ୍ପସନ୍ ଫଙ୍କସନ୍। ପୁରା ଆକୁ ଇଜିଲି ମନେ ରଖ ଯେ କନଜମ୍ପସନ୍ ଫଙ୍କସନ୍ is Nothing, କିଛି ନୁହଁ, ଓନ୍ଲି the relationship between କ'ଣ, mutual relationship between consumption income. Income କେତେ ହେଲେ ଆମେ କେତେ କନଜମ୍ପସନ୍ କରୁଛନ୍ତି, ଇନକମ୍ ବଢ଼ିଲେ ଆମେ କେତେ କନଜମ୍ପସନ୍ କରୁଛନ୍ତି, ଇନକମ୍ କମିଲେ ଆମେ କେତେ କନଜମ୍ପସନ୍ କରୁଛନ୍ତି, ଇନକମ୍ ସ୍ଥିର ରହିଲେ ଆମେ କେତେ କନଜମ୍ପସନ୍ କରୁଛନ୍ତି। ତ ଇନକମ୍ ଆଉ କନଜମ୍ପସନ୍ ଭିତରେ ଯେଉଁ ମ୍ୟୁଚୁଆଲ୍ ରିଲେସନସିପ୍ ଅଛି, ହେଲା, ସେଇଟାକୁ ଆମେ କ'ଣ କହୁଛନ୍ତି ନା କନଜମ୍ପସନ୍ ଫଙ୍କସନ୍ ବୋଲି କହୁଛନ୍ତି, ହେଲା। ବୁଝିପାରିଲ? କନଜମ୍ପସନ୍ ଫଙ୍କସନ୍ କିଛିଟା ତୁମର ଆସିବ ଫ୍ୟାକ୍ଟ, କିଛି ଆସିବ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଆମେ ଯାହା କହିପାରିବା। ସେଇ ନେଇ ବିଷୟଟା ଗୁରୁତ୍ୱ ଥିବାରୁ ମୁଁ ଏଟାକୁ ଆଗେ ଆରମ୍ଭ କରିଦେଲି, କାରଣ ଏଥିରେ ବହୁତ ତୁମର ସର୍ଟ କୋଶ୍ଚିନ୍ ଆସିବ, 2 ମାର୍କ, 3 ମାର୍କ, ଲଙ୍ଗ କୋଶ୍ଚିନ୍ ବି ଗୋଟେ ଅଛି, କେନ୍ସଙ୍କର ସାଇକୋଲୋଜିକାଲ ଲ ଅଫ୍ କନଜମ୍ପସନ୍। ତେଣୁକରି ବହୁତ ଆଦେହରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି, ତ ବୁଝିବାକୁ ଚେଷ୍ଟା କର ଯେ ଆମେ ବର୍ତ୍ତମାନ କନଜମ୍ପସନ୍ ଫଙ୍କସନ୍ ଭିତରୁ ଯିବା। କନଜମ୍ପସନ୍ ଫଙ୍କସନ୍ ଭିତରେ ଜାଣିବା ପୂର୍ବରୁ କିଛି propensity to consume, the principal parameter of consumption function. ତ କନଜମ୍ପସନ୍ ଫଙ୍କସନ୍ ଯିବା ପୂର୍ବରୁ କିଛି ଆମେ ଜାଣିବାକୁ ପଡ଼ିବ ପ୍ରିନ୍ସିପାଲ୍ ପାରାମିଟର, କନଜମ୍ପସନ୍ ଫଙ୍କସନ୍ ସବୁ ପାରାମିଟର କ'ଣ କ'ଣ ଅଛି, ହେଲା। ତ ସେଇଟାକୁ ଆମେ ଦେଖିବା ଆଉ ସେଇଟାକୁ ମଧ୍ୟ ମନେ ରଖିବା, ପ୍ରପେନ୍ସିଟି ଟୁ କନଜ୍ୟୁମ୍ କ'ଣ ହେଲା। ତ ଦେଖ, ତାପରେ ଦେଖ ପିଲାମାନେ, ବହୁତ ପିଲାଙ୍କ ମନରେ କୋଶ୍ଚିନ୍ ଆସୁଥିବ ଯେ ପ୍ରପେନ୍ସିଟି ଟୁ କନଜ୍ୟୁମ୍ଟା କ'ଣ। ଦେଖ, ଏଠି ବୋଲ୍ଡ ଲେଟର୍ ଲେଖ ଦେଇଦେଇଛି ଯେ propensity to consume refers to a schedule. Schedule ମାନେ ଜାଣିଥିବ, ସିଡ୍ୟୁଲ୍ ହେଉଛି ଗୋଟେ ଟେବୁଲ୍। ତ ଗୋଟେ ଟେବୁଲ୍କୁ ପ୍ରପେନ୍ସିଟି ଟୁ କନଜ୍ୟୁମ୍ ରେଫର୍ କରେ। ଗୋଟେ ଟେବୁଲ୍, ଗୋଟେ ସାରଣୀ, ଯେମିତି ତୁମ ଡିମାଣ୍ଡ ସିଡ୍ୟୁଲ୍ ଜାଣିଥିବ, ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡକୁ ରେଫର୍ କରୁଥିଲା, ସେମିତି propensity to consume refers to a schedule that shows, ସେଟା କ'ଣ ଦର୍ଶାଏ? ଦ ରିଲେସନସିପ୍ ବିଟୱିନ୍, କାହା କାହା ଭିତରେ relationship, different levels of income and different levels of consumption. ତ ଡିଫରେଣ୍ଟ ଲେବୁଲ୍ ଇନକମ୍ ମାନେ ଇନକମ୍ କେତେ ହେଲା, ଆମେ କନଜମ୍ପସନ୍ କେତେ କରୁଛନ୍ତି, ସେଇଟା ଯେଉଁ ସାରଣୀରେ ଦର୍ଶାଇଥାଏ, ସେଇଟା କୁହାଯାଏ ପ୍ରପେନ୍ସିଟି ଟୁ କନଜ୍ୟୁମ୍। ମନେ କରାଯାଉ, ଦେଖ, ଧର ଏଠି ମୁଁ ଇନକମ୍ ନେଲି, ହେଲା, ଇନକମ୍ ନେଲି ୱାଇ, ୱାଇଟା ହେଲା ଇନକମ୍, ଧର କନଜମ୍ପସନ୍ ହେଲା ସି, ହେଲା। ତ ଯଦି ଇନକମ୍ କେତେ ହେଲେ କନଜମ୍ପସନ୍ କେତେ, ମନେକର ଗୋଟେ ଲୋକର ମାସକୁ 10,000 ଇନକମ୍ ହେଉଥିଲା, ବୁଝିପାରିଲ? ସିଏ ଧର କନଜମ୍ପସନ୍ କରୁଥିଲା କେତେ? ଧର 8,000 କନଜମ୍ପସନ୍ କରିଦେଉଥିଲା, ଆଉ କିଛି ବାକି ତୁମେ କ'ଣ କରୁଥିଲା? ସେଭିଂ କରୁଥିଲା 2,000। ତେଣୁ ସେଭିଂ ତାର 2,000 ଥିଲା। ଧର ଇନକମ୍ ବଢ଼ିକି 12,000 ହେଲା, ତାହେଲେ ନିହାତି ଭାବେ ସିଏ ତାର କନଜମ୍ପସନ୍ କିଛି ବଢ଼େଇ ପାରେ ମେ ବି। ଧର ଦେଖିବା, 9,000 ସେ କ'ଣ କରିବ? କନଜମ୍ପସନ୍ କରିବ ବା ଖର୍ଚ୍ଚ କରିବ। ସେମିତି 14,000 ହେବ, ତାପରେ ସେ 10,000 ଖର୍ଚ୍ଚ କରିବ। ମାନେ ଯେଉଁ ଏଇ ଇନକମ୍ ପ୍ଲସ୍ ଏଇ ଇନକମ୍ର ଯେଉଁ କନଜମ୍ପସନ୍ ସହିତ ଯେଉଁ ରିଲେସନ୍ ଅଛି, ଇନକମ୍ ଲେବୁଲ୍ ମାନେ ଇନକମ୍ କେତେ ବଢ଼ିଲା ବେଳକୁ କି କମିଲା ବେଳକୁ କନଜମ୍ପସନ୍ଟା କ'ଣ ହେଉଛି, ତ ସେଇଟା ଯେଉଁ ସିଡ୍ୟୁଲ୍ରେ ଜଣାପଡ଼ିଥାଏ, ସେ ସିଡ୍ୟୁଲ୍କୁ ଆମେ କ'ଣ କହନ୍ତି? ପ୍ରପେନ୍ସିଟି ଟୁ କନଜ୍ୟୁମ୍ କୁହାଯାଏ। ପ୍ରପେନ୍ସିଟି କନଜ୍ୟୁମ୍ ହେଉଛି ସେଇ ସିଡ୍ୟୁଲ୍ ଯେଉଁଟାକି କନଜମ୍ପସନ୍ ଆଉ ତୁମର ଇନକମ୍, ଡିସ୍ପୋଜାଲ୍ ଇନକମ୍ ଆଉ କନଜମ୍ପସନ୍ ଭିତରେ କ'ଣ ରିଲେସନ୍ ଅଛି, ହେଲା, ତ ସେଇଟାକୁ ରେଫର୍ କରିଥାଏ। ବୁଝିହେଲା? ତ ଏଇଟା ଥିଲା ତୁମର propensity to consume. Propensity to consume ବିଭିନ୍ନ ପାରାମିଟର ଅଛି, ଆମେ ଆଗକୁ ଦେଖିବା। ତାପରେ ଦେଖ କ'ଣ ଦେଇଛି। It can be expressed in the form of following equation, ଯେ ଏଇ ଇକ୍ୱେସନ୍ଟା ହେଉଛି ମୂଳ ଇକ୍ୱେସନ୍, ଯେ ଏଇ ଇକ୍ୱେସନ୍ରେ ଜଣାପଡ଼େ ଯେ କନଜମ୍ପସନ୍ଟା କେମିତି ହେଇଥାଏ ନା କନଜମ୍ପସନ୍ଟା କାହା ଉପରେ ନିର୍ଭର କରେ ନା consumption is the function of, ଆମେ ଏବେ ଲେଖିପାରିବା, consumption is the function of Y. Y ହେଲା ଇନକମ୍, ଯେ କନଜମ୍ପସନ୍ଟା ହେଉଛି ତୁମର ୱାଇର ଫଙ୍କସନ୍, କାରଣ ୱାଇଟା ଏଠି କାହା ଏଠି, ତାର ମାନେ କନଜମ୍ପସନ୍ଟା ହେଲା କ'ଣ? ଡିପେଣ୍ଡାଣ୍ଟ ଭେରିଏବୁଲ୍, ୱାଇଟା ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ମାନେ ୱାଇଟା ହେଉଛି ଇନକମ୍, ଇନକମ୍ ଉପରେ କନଜମ୍ପସନ୍ ନିର୍ଭର କରେ, କନଜମ୍ପସନ୍ ଉପରେ ଇନକମ୍ ନିର୍ଭର କରେ ନାହିଁ। କାରଣ ଆମେ ୱାଇ ମାନେ ଇନକମ୍ଟା ଯେତେ କରିବା, ଅଧିକ କରିବା, କନଜମ୍ପସନ୍ ସେଇ ରେଟ୍ରେ ବଢ଼ିପାରେ। ୱାଇ ଯେତେବେଳେ କମିଯିବ, ଡାଉନ୍ ହେଇଯିବ, କନଜମ୍ପସନ୍ କମିବ। ତେଣୁ ସିଟା ଯେଉଁ ଅଛି କନଜମ୍ପସନ୍, ସେଟା ହେଲା ଡିପେଣ୍ଡାଣ୍ଟ ଭେରିଏବୁଲ୍। ସେଟା କାହା ଉପରେ ଡିପେଣ୍ଡ କରୁଛି? ୱାଇ ଉପରେ। କିନ୍ତୁ ୱାଇଟା ହେଲା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍, ୱାଇଟା ହେଲା ଇନକମ୍। ତେଣୁ ଇନକମ୍ଟା ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ଆମର ଯେତେ ଇନକମ୍ ବଢ଼ିବ, ଆମେ କନଜମ୍ପସନ୍ ସେଇ ହିସାବରେ ବଢ଼େଇ ପାରନ୍ତି, କମେଇ ପାରନ୍ତି, ସେଟା ଆମ ଉପରେ ନିର୍ଭର କରେ। କିନ୍ତୁ ଆମେ ୱାଇଟା ଯଦି କନଷ୍ଟାଣ୍ଟ ରହିବ, ଆମେ କନଜମ୍ପସନ୍ ହୁଏତ ବଢ଼େଇ ପାରନ୍ତି କିମ୍ବା ନ ପାରନ୍ତି। ତେଣୁ କନଜମ୍ପସନ୍ଟା କ'ଣ? Consumption is the function of income. ତେଣୁ କନଜମ୍ପସନ୍ ତାର ସଂକେତ ହେଉଛି କ'ଣ? F C is equal to function of Y. ତ ଏଇ ଇକ୍ୱେସନ୍ଟା ମନେ ରଖିବ ଯେ କନଜମ୍ପସନ୍ଟା ହେଉଛି ଇନକମ୍ର ଫଙ୍କସନ୍, ହେଲା। ତ ନେକ୍ସଟ ଦେଖିବା। ତ ପିଲାମାନେ, ତାପରେ ଗୋଟେ କନସେପ୍ଟ ତୁମର ଆସିଯିବ, ଯେଉଁ ପ୍ରପେନ୍ସିଟି ଟୁ କନଜ୍ୟୁମର ଦୁଇଟା ଇମ୍ପୋର୍ଟାଣ୍ଟ କନସେପ୍ଟ ଆସିବ। ଗୋଟେ ହେଲା ଏପିସି, ଗୋଟେ ହେଲା ଏମ୍ପିସି। ଏପିସିର ଫୁଲ୍ ଫର୍ମ ହେଲା ଆଭରେଜ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍, ଆଉ ଏମ୍ପିସିର ଫୁଲ୍ ଫର୍ମ ହେଲା ମାର୍ଜିନାଲ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍। ତ ଏଟାକୁ ନିହାତି 2-3 ମାର୍କ ଏଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମର ଆସିଯିବ। ତେଣୁ ଭଲ ଭାବରେ ଟିକେ ବୁଝ ଯେ ଆଭରେଜ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍ କ'ଣ। ଦେଖ, ଦେଇଛି APC is the ratio of consumption to income. ମାନେ କନଜମ୍ପସନ୍ ଆଉ ଇନକମ୍ ଏ ଦୁଇଟାର ଯେଉଁ ରେସିଓ ଆମେ ନେବା, ସେଇଟାକୁ ଏପିସି ବୋଲି କୁହାଯାଏ, ଯେଉଁଟା କୁହାଯାଏ ଆଭରେଜ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍। ମାନେ କେତେ ଇନକମ୍ ହେଲା ବେଳେ ଆମେ କେତେ କନଜମ୍ପସନ୍ କରୁଛନ୍ତି, ହେଲା। ତ ସେଇ ଦୁଇଟା ଯଦି ଇନକମ୍ ଆଉ କନଜମ୍ପସନ୍ ଆମେ କ'ଣ କରିବା, ରେସିଓ ବାହାର କରିବା, ସେଇଟାକୁ କୁହାଯାଏ ଆଭରେଜ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍। ତେଣୁ it is the proportion of income, ଏଇଟା ହେଉଛି ଗୋଟେ ଇନକମ୍ର ପ୍ରପୋର୍ସନ୍ ମାନେ ଅନୁପାତ, that is କନଜ୍ୟୁମ୍ଡ, ଯେଉଁଟାକି ଆମେ କନଜ୍ୟୁମ୍ କରନ୍ତି। ତେଣୁ ଆମେ ଇନକମ୍ର କେତେ ଅଂଶ କନଜ୍ୟୁମ୍ କରୁଛନ୍ତି, ହେଲା, ଇନକମ୍ର କେତେ ଅଂଶ, କେତେ ପ୍ରପୋର୍ସନ୍ ଆମେ କନଜ୍ୟୁମ୍ କରୁଛନ୍ତି, ସେଇଟାକୁ ଏପିସି ବୋଲି କୁହାଯାଏ, ହେଲା। It is worked out by dividing total consumption expenditure by total income. ଆମେ ଏପିସି କେମିତି କାଢ଼ିବା ନା, ଏପିସି କାଢ଼ିବାର ଫର୍ମୁଲା ହେଲା ଆକୁ ହରିବାକୁ ପଡ଼ିବ କାହାକୁ? ଟୋଟାଲ୍ କନଜମ୍ପସନ୍ ଏକ୍ସପେଣ୍ଡିଚର, ମାନେ ଟୋଟାଲ୍ କନଜମ୍ପସନ୍ ଆମେ କେତେ ସି ଧରୁଛନ୍ତି, ଟୋଟାଲ୍ କନଜମ୍ପସନ୍ ସହିତ ତୁମ କାହାକୁ ରଖିବାକୁ ହରିବାକୁ ପଡ଼ିବ ନା ଟୋଟାଲ୍ ଇନକମ୍। ଟୋଟାଲ୍ ଇନକମ୍ ହେଲା ୱାଇ, ତେଣୁ ସି ବାଇ ୱାଇ। ତେଣୁ APC is equal to average propensity to consume is equal to C by Y. ମାନେ ୱାଇଟା ହେଲା ଇନକମ୍, ସି ହେଲା କନଜମ୍ପସନ୍। ଇନକମ୍ର କେତେ ରେସିଓ, କେତେ ପ୍ରପୋର୍ସନ୍, କେତେ ଅନୁପାତ ଆମେ କ'ଣ କରୁଛନ୍ତି, କନଜମ୍ପସନ୍ କରୁଛନ୍ତି, ତାହା ଜାଣିବା ପାଇଁ ହେଲେ ଆମକୁ ଏପିସି ବାହାର କରିବାକୁ ପଡ଼ିବ, ଯେଉଁଟା ଆମେ କହୁଛନ୍ତି ଆଭରେଜ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍, ହେଲା। ଏ ଫର୍ମୁଲା ମନେ ରଖିବ ଯେ APC is equal to C by Y ବା କନଜମ୍ପସନ୍ ବାଇ ଇନକମ୍। ଆଉ ଏପିସି ଡେଫିନେସନ୍ ପଚାରିଯିବ କ'ଣ ନା ଲେଖିବ APC is the ratio of consumption and income.
ହେଲା, ଏଇଟା ହେଉଛି ଇନକମ୍ ଆଉ କନଜମ୍ପସନ୍ ରେସିଓ। ତେଣୁ ଏଇ ଯେଉଁ ଏପିସି ବାହାର କରିବା ଫର୍ମୁଲା ହେଉଛି ଏଇଟା ହେଇ APC is equal to consumption by income, ଯେଉଁଟାକୁ ଆମେ କନଜମ୍ପସନ୍କୁ ସି ବୋଲି ଲେଖୁଛନ୍ତି ଆଉ ଇନକମ୍କୁ ୱାଇ ବୋଲି ଲେଖୁଛନ୍ତି। ହେଲା, ଏପିସି ହେଲା କ'ଣ ନା କନଜମ୍ପସନ୍ ବାଇ ଇନକମ୍। ହେଲା, ନେକ୍ସଟ ଦେଖିବା। ତ ଦେଖ ପିଲାମାନେ, ସେ ଦେଖ ଦେଇଛି, ବାହାର କରିଛି ଏପିସି। ଏପିସି ଆମେ ଗୋଟେ ଉଦାହରଣ ଦେଖିବା, ଟେବୁଲଟା ଦେଖ, ବୁଝିପାରିବ ଯେ ଦେଖ ଟେବୁଲରେ ଇନକମ୍ ନେଇଛି ୱାଇ ଆଉ ଏପଟେ ଦେଖ କନଜମ୍ପସନ୍ ନେଇଛି ସି। ହେଲା, ତ ଆଉ ଏପିସି ବାହାର କରିଛି, ଆଭରେଜ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍ କେତେ ନା ଫର୍ମୁଲା ଦେଖ ଦେଇଛି C by Y, C by ୱାଇରେ ବାହାର କରିଛି। ଦେଖ, ଇନକମ୍ ତାର ପ୍ରଥମେ ଯିଏ ଫାଷ୍ଟ ଷ୍ଟେଜ୍ରେ ଜିରୋ ହେଇଛି, ତାପରେ 50 ହେଇଛି, ତାପରେ 100, 150, 200 ଏମିତି ଇନକମ୍ ରହିଛି। କନଜମ୍ପସନ୍ ମାନେ ସେ ଏକ୍ସପେଣ୍ଡିଚର ଯେଉଁଟା ଆମେ କହୁଛନ୍ତି, ସେ କନଜମ୍ପସନ୍ ମଧ୍ୟ ଫାଷ୍ଟ କରିଛି 100, ତାପରେ 125, 150, ହେଲା, 175, 200। କିନ୍ତୁ ଗୋଟେ କଥା ପିଲାମାନେ ଦେଖ, ଏ ଯେ ଗୋଟେ ଏଟାକୁ ଯଦି ଆମେ ଗୋଟେ ବ୍ୟକ୍ତି ବିଶେଷର ଇନକମ୍ ନେବା, ତାହେଲେ ଦେଖ ସେ ଫାଷ୍ଟ ଷ୍ଟେଜ୍ରେ ଜିରୋ ଇନକମ୍ କରିଛି। ହେଲା, ଫାଷ୍ଟ ଷ୍ଟେଜ୍ରେ କେତେ ଇନକମ୍ କରିଛି? ଜିରୋ। ମାନେ ତାର ଇନକମ୍ ହେଉଛି ଜିରୋ, ସେ ଇନକମ୍ କରିନାହିଁ। କିନ୍ତୁ ଦେଖ, କନଜମ୍ପସନ୍ 100। କନଜମ୍ପସନ୍ କେତେ ଅଛି ସେ ବ୍ୟକ୍ତିର? କନଜମ୍ପସନ୍ଟା କିନ୍ତୁ 100 ଅଛି। ତେଣୁକରି ଆମର ଏଠି ମାନେ ପ୍ରଶ୍ନ ଉଠୁଥିବ ଯେ ଜଣଙ୍କର ଇନକମ୍ ଜିରୋ ହେଲା, ସେ କନଜମ୍ପସନ୍ 100 କେମିତି କଲା? ଦେଖ, କିଛି ବେଳେବେଳେ ମଣିଷର ଇନକମ୍ ନଥିଲେ ବି ସେ ବଞ୍ଚିବା ପାଇଁ କିଛି ତା'ର ଏକ୍ସପେଣ୍ଡିଚର ଦରକାର, ବଞ୍ଚିବା ପାଇଁ କିଛି କନଜମ୍ପସନ୍ ସେ କରିବ। ଯେମିତି ହଉ, ସେ ମାଗିକି ହଉ କି ଯାହା ବି କରୁ, ତାକୁ ବଞ୍ଚିବାକୁ ପଡ଼ିବ ନା। କାରଣ ତାର ଇନକମ୍ ନଥିଲେ ତାମାନେ ସେ ଖାଇବା ବିନା ମରିଯିବନି ତ। ତ ବଞ୍ଚିବାକୁ ହେଲେ ସର୍ବନିମ୍ନ କାହାକୁ କିଛି ଏକ୍ସପେଣ୍ଡିଚର କରିବାକୁ ପଡ଼ିବ। ତେଣୁ ଯେତେବେଳେ ଇନକମ୍ ଜିରୋ ହେଇଛି, ତଥାପି ସେ କ୍ଷେତ୍ରରେ ସେ କିଛି ନା କିଛି ବଞ୍ଚିବା ପାଇଁ କ'ଣ କରିବ? କନଜମ୍ପସନ୍ କରିବ। ହୁଏତ ତା ପୂର୍ବରୁ କିଛି ହୁଏତ ସେଭିଂ ଥିବ, ସେଇଟାକୁ ସେ କନଜମ୍ପସନ୍ କରିପାରେ। ଯଦି ଅତୀତର କିଛି ସେଭିଂ କରି ରଖିଥିବ, ସେଇଟା କନଜମ୍ପସନ୍ କରୁ। କିନ୍ତୁ ଇନକମ୍ ଜିରୋ ହେଇଥିଲେ କନଜମ୍ପସନ୍ କେବେ ଜିରୋ ହେଇପାରିବ ନାହିଁ। କାହିଁକି ପିଲାମାନେ? ତା କାରଣ ହେଲା ଇନକମ୍ ଜିରୋ ହେଲେ ବି ଆମେ ମଣିଷ ଯେହେତୁ, ଆମେ ବଞ୍ଚିବା ପାଇଁ ହେଲେ କିଛି ନହେଲେ ଆମକୁ ଖାଦ୍ୟ ଦରକାର। ତ ଖାଦ୍ୟ ତ ଆମକୁ କିଛି କନଜମ୍ପସନ୍ କରିବାକୁ ପଡ଼ିବ, ଏକ୍ସପେଣ୍ଡିଚର କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଦେଖ ଅଛି, ଜିରୋ ଇନକମ୍ ବେଳେ ତୁମର ବି କନଜମ୍ପସନ୍ କେତେ ଯାଇଛି? 100 ଯାଇଛି। ତାପରେ ଦେଖ, ଧୀରେ ଧୀରେ ଯେତେବେଳେ ଇନକମ୍ ଏପଟରେ ବଢ଼ିଛି, 50 ହେଇଛି, 100 ହେଇଛି, 150, 200 ହେଇଛି, ସେଟା କନଜମ୍ପସନ୍ ବି 125, 150, 175, 200 ଏଇ ରେଟ୍ରେ ମଧ୍ୟ କ'ଣ ହେଇଛି? ବଢ଼ି ବଢ଼ି ଯାଇଛି। ହେଲା, ତେଣୁକରି ତାପରେ ଏପିସି ଦେଖ କେମିତି ବାହାରିଛି। ଏପିସି ଦେଖ ବାହାରିଛି, ପ୍ରଥମେ ତ ଜିରୋ ହରି ହେବନି। ପ୍ରଥମେ ଦେଖ 100 ଅଛି, 100ରେ ଜିରୋ ହରି ହେବ ନା, ଇନଫିନିଟି ହେବ, କାରଣ କୌଣସି ସଂଖ୍ୟାରେ ଆମେ ଜିରୋ ହରିପାରିବାନି। ତ ପ୍ରଥମେ ଆସିଗଲା କ'ଣ? ଯେହେତୁ କିଛି ଇନକମ୍ ନାହିଁ, ତେଣୁ ଏପିସି ବାହାରିବାର ଚାନ୍ସ ବି ନାହିଁ। ତାର ସେକେଣ୍ଡରେ ଦେଖ, ଆମେ ହରିଲେ କାହା ଦେହରେ? 125ରେ ହରିଲେ 50, କାରଣ C by Y APC, C by Y ମାନେ 125 ହରଣ 50, ଯେ ବାହାରିଲା 2.5। ତାପରେ 150 ବାଇ 100 ଯିଏ କେତେ? 1.5। ତାପରେ 175 ସବୁ 1.16। ଦେଖ, ଧୀରେ ଧୀରେ ଦେଖ କ'ଣ ହେଇଛି, ଏପିସିଟା ଛୋଟ ହେଇ ହେଇଯାଇଛି। ଦେଖ, ପ୍ରଥମେ 2.5 ବଡ଼ ଅଛି, ତାପରେ ଦେଖ 1.5 ଟିକେ କମିଲା, ତାପରେ 1.16 ଟିକେ କମିଲା, ତାପରେ ଖାଲି ୱାନ୍ ଅଛି। ଦେଖ, 200 200 ସମାନ ହେଇଯାଇଛି, ଇନକମ୍ ଯେତିକି କନଜମ୍ପସନ୍ ସେତିକି, ୱାନ୍ ହେଇଗଲା। ତ ଏଇଭଳି ଦେଖ ଏପିସି ଧୀରେ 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 କ'ଣ ଡାଉନ୍ ହେଇଛି, ମାନେ କମି କମି ଯାଇଛି। ଦେଖ, ଇନକମ୍ କିନ୍ତୁ ବଢ଼ି ଚାଲିଛି, ଇନକମ୍ ବଢ଼ି ଚାଲିଛି, କନଜମ୍ପସନ୍ ବି ଧୀରେ ଧୀରେ ବଢ଼ିଛି, କିନ୍ତୁ ତମର ଏପିସି ଗ୍ରାଜୁଆଲି କ'ଣ ହେଇଛି? କମିଯାଇଛି। କାହିଁକି କହିଲେ କମିଛି? ତା କାରଣ ହେଲା ଆମେ ଯେତେବେଳେ ଇନକମ୍ କରନ୍ତି, ଇନକମ୍ ଯେଉଁ ରେଟ୍ରେ ବଢ଼ିବ, ଆମେ କନଜମ୍ପସନ୍ କିନ୍ତୁ ସେଇ ରେଟ୍ରେ ବଢ଼ାନ୍ତି ନା। ଧର 10,000 ଇନକମ୍ ହେଲା, ଆମେ 10,000 ଧର ଇନକମ୍ କଲେ, ଆମେ 8,000 ଖାଇ ଦେଉଥିଲେ, ହେଲା, ଆଉ 2,000 ସେଭିଂ କରୁଥିଲେ। ଆମେ ଯଦି 20,000 ଇନକମ୍ ହେବ, ଆମେ ତାହେଲେ 16,000 ଖାଇବା, ଏଇଟା ଭୁଲ କଥା। 20,000 ଇନକମ୍ ହେଲେ ଆମେ ସେଇ 10,000 ଖଣ୍ଡ ଆଉ 2,000 ଖଣ୍ଡ ବଢ଼େଇ ଖାଇବା, ବାକି ତକ ସେଭିଂ କରିବା। 30,000 ଇନକମ୍ ହେଲେ କେହି କେବେ ତା ଯଦି 10,000 ସେ 8,000 ଖାଉଥିଲା, କନଜମ୍ପସନ୍ କରୁଥିଲା, ତା ମାନେ ନୁହଁ ଯେ ଜଣେ 30,000 ରୋଜଗାର କଲେ 8 ତିରି 24,000 ଖାଇବ, ଜଣେ ଲକ୍ଷେ ରୋଜଗାର କଲେ 80,000 ଖାଇଦେବ, ସେମିତି ନୁହଁ। ତ ତାର ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ଥାଏ ବା ଆମେ ଯେତିକି ଆବଶ୍ୟକ କରନ୍ତି, ଆମ ଆବଶ୍ୟକ ଫୁଲଫିଲ୍ ହେଇଗଲେ ଆମେ ଆଉ ବେଶୀ ଏକ୍ସପେଣ୍ଡିଚର କରିବାକୁ ଚାହାନ୍ତି ନା, ବେଶୀ ଆମର ସେଭିଂ ରହିଯାଏ। ତେଣୁ ସେଥିପାଇଁ ଯେତେବେଳେ ଇନକମ୍ ଦେଖ ବଢ଼ି ବଢ଼ି ଯାଇଛି, କନଜମ୍ପସନ୍ ଯଦିଓ ବଢ଼ିଛି, କିନ୍ତୁ ଏପିସି ଦେଖ ଜାଣିପାର ଗ୍ରାଜୁଆଲି ଡିକ୍ରିଜ୍ ହେଇ ହେଇଯାଇଛି। ତା ଅର୍ଥ ହେଉଛି ଧୀରେ ଧୀରେ କ'ଣ ହେଉଛି ଯେ କନଜମ୍ପସନ୍ କ'ଣ କରାଯିବ। ଆ ପର ଷ୍ଟେଜ୍ରେ ଦେଖିବ କ'ଣ ହେଇଯିବ, ରୁହ। ଦେଖ, ଆ ପର ଷ୍ଟେଜ୍ରେ କ'ଣ ହେଇଛି ନା 100 ଥିଲାବେଳେ ଦେଖ 150 ହେଇଛି। ପୁଣି 150 ଇନକମ୍ ଥିଲାବେଳେ କେତେ ହେଇଛି? 175। 200 ଇନକମ୍ ଥିଲାବେଳେ 200, 250ରେ ଦେଖ କ'ଣ ହେଇଛି? 225। ଆଉ 300ରେ 250, ତାପରେ 350ରେ 250। ଦେଖ, ଏଇଠୁ କମି କମି ଗଲା। 250ରେ ଦେଖ 225 ଅଛି, ଏଇଠି ମାତ୍ର କେତେ ବଢ଼ିଛି? ଏଇଠି ମାତ୍ର 25 ବଢ଼ିଛି। ଏଠି ବି କେତେ ବଢ଼ିଛି? ଏଠି ବି 25 ବଢ଼ିଛି। ଧୀରେ ଧୀରେ କ'ଣ ହେଲା? କମି କମି ଗଲା। ଏପଟେ ଦେଖ 50 ପଇସା ବଢ଼ିଲା ବେଳେ ଏପଟେ କ'ଣ ହେଲା? 25 ପଇସା ବଢ଼ି କମି କମି ଗଲା। ଦେଖ, 1, 0.9, 0.83। ଆର ଅର୍ଥ ହେଉଛି ତାଙ୍କର କନଜମ୍ପସନ୍ ଯେଉଁ ଅଛି ଧୀରେ ଧୀରେ କମିବାକୁ ଲାଗୁଛି। ଯେଉଁ ରେଟ୍ରେ ଇନକମ୍ ତୁମର ହେଉଛି, ସେଟା ଗ୍ରାଜୁଆଲି କ'ଣ ହେଉଛି? କମି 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 ତୁମର ଯାଉଛି।
ବୁଝିହେଲା ତ? ଏଇଟା ହେଲା ତୁମର ଆଭରେଜ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍, ଯେଉଁଟାକୁ APC ଆମେ କହୁଛନ୍ତି। ମାନେ ଯେ କନଜମ୍ପସନ୍ କେତେ, ଇନକମ୍ କେତେ ହେଲେ କନଜମ୍ପସନ୍ କେତେ ହେଉଛି, ତାର ଯେଉଁ ରେସିଓଟା ଆମେ ବାହାର କରୁଛନ୍ତି, ସେଇଟା ହେଲା ଆଭରେଜ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍। ତାପରେ ନେକ୍ସଟ କନସେପ୍ଟ ଯିବା, ମାର୍ଜିନାଲ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍। ତ ଦେଖ, ମାର୍ଜିନାଲ୍ ପ୍ରପେନ୍ସିଟି ହେଉଛି ସେଇ ratio. Marginal propensity to consume ମଧ୍ୟ ରେସିଓ। କାହା କାହା ratio? Change in consumption by change in income. Change in consumption symbol ହେଲା ଡେଲ୍ଟା ସି, ସମସ୍ତେ ଜାଣିଥିବ। ଚେଞ୍ଜ ଇନ୍ ଇନକମ୍ ହେଲା ଡେଲ୍ଟା ୱାଇ। ତେଣୁ ମାର୍ଜିନାଲ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍ ହେଲା delta C by delta Y। ମାନେ କନଜମ୍ପସନ୍ କେତେ ଚେଞ୍ଜ ହେଉଛି, ଇନକମ୍ ଆମେ କେତେ ଚେଞ୍ଜ କଲାବେଳୁ କନଜମ୍ପସନ୍ ଆମର କେତେ ଚେଞ୍ଜ ହେଉଛି, ସେଇଟା ଯେଉଁଥିରୁ ଜଣାପଡ଼େ, ସେଇଟା ହେଲା MPC ବା ମାର୍ଜିନାଲ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍। ତେଣୁ ଆମେ ଡାଇରେକ୍ଟ ଲେଖିପାରିବା ଡେଫିନେସନ୍ ଯେ marginal propensity to consume is the ratio of change in consumption ହେଲା and change in consumption by change in income। ତେଣୁ ଚେଞ୍ଜ ଇନ୍ କନଜମ୍ପସନ୍ ଆଉ ଚେଞ୍ଜ ଇନ୍ ଇନକମ୍ ଯଦି ଆମେ ଡିଭାଇଡ଼ କରିଦେବା, ଆମକୁ ଯାହା ମିଳିବ ସେଇଟା ହେଲା ମାର୍ଜିନାଲ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍, ଯେଉଁଟାର ସୂତ୍ର ହେଲା delta C by delta Y। Delta C ହେଲା କ'ଣ ଏଠାରେ? ଡେଲ୍ଟା ସି ହେଲା change in consumption, delta Y ହେଲା ଚେଞ୍ଜ ଇନ୍ ଇନକମ୍ ହେଲା। ତେଣୁ ଦେଖ, ଏଠି ଗୋଟେ ତୁମ ଏକ୍ଜାମ୍ପଲ୍ ମାଧ୍ୟମରେ ପିଲାମାନେ ବୁଝେଇ ଦେଉଛି। MPC ହେଲା ମାର୍ଜିନାଲ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍, ଯେଉଁଟା ହେଲା ସୂତ୍ର ହେଲା ଡେଲ୍ଟା ସି ଡେଲ୍ଟା ୱାଇ। ଯେଉଁ ଡେଫିନେସନ୍ କହିବା କ'ଣ ହେବ ଯେ marginal propensity to consume is the ratio of change in consumption to change in income. Change in consumption କେତେ ଚେଞ୍ଜ ହେଲେ, ଇନକମ୍ କେତେ ଚେଞ୍ଜ ହେଲେ କନଜମ୍ପସନ୍ କେତେ ଚେଞ୍ଜ ହେଉଛି, ସେ ପରିବର୍ତ୍ତନୀୟ ଇନକମ୍ ଆଉ ପରିବର୍ତ୍ତନୀୟ କନଜମ୍ପସନ୍ର ରେସିଓକୁ MPC କହୁଛନ୍ତି। ଦେଖ, ଉଦାହରଣ ଦେଇଛି, suppose disposable national income rises from 100 crore to 200 crore। ତେଣୁ ଏଇଟା ଇନକମ୍ ହେଲା କ'ଣ? ୱାଇ। ତେଣୁ ୱାଇଟା ଥିଲା ଫାଷ୍ଟ କେତେ? ଦେଖ, ୱାଇଟା ଥିଲା ତୁମର 100, ୱାଇଟା ଥିଲା କେତେ? 100 କ୍ରୋଡ଼। ତେଣୁ Y1 ଥିଲା 100, ଧର Y2 ହେଇଗଲା କେତେ ବଢ଼ିକି? 200। କାରଣ ଲେଖିଛି ନା ଯେ 100 କ୍ରୋଡ଼ରୁ ଚେଞ୍ଜ ହେଇକି 200 କ୍ରୋଡ଼ ହେଲା। କନଜମ୍ପସନ୍ କ'ଣ ହେଇଗଲା ଯେ କନଜମ୍ପସନ୍ ବଢ଼ିଗଲା କେତେ? 125ରୁ 200। ତେଣୁ କନଜମ୍ପସନ୍ ହେଲା C1। C1 ଥିଲା କେତେ? 125। ତାପରେ ବଢ଼ି କେତେ ହେଲା? C2 ହେଇଗଲା କେତେରେ ପିଲାମାନେ? 200। ତାହେଲେ ଆମେ ଏଠି ମାର୍ଜିନାଲ୍ ପ୍ରପେନ୍ସିଟି କନଜ୍ୟୁମ୍ କାଢ଼ିବା। କେମିତି କାଢ଼ିବା ନା ଆମେ ପ୍ରଥମେ ମାର୍ଜିନାଲ୍ ପ୍ରପେନ୍ସିଟି କାଢ଼ିବା। ଏଠି ଦେଖ, ଏଠି Y1 ମାନେ ଇନକମ୍ ଫାଷ୍ଟ ଥିଲା 100, Y2 ହେଇଗଲା ବଢ଼ିକି 200 କ୍ରୋଡ଼, ତେଣୁ Y2 ହେଲା 200। ସେଇଭଳି ଦେଖ, ତୁମର କନଜମ୍ପସନ୍ କେତେ ହେଇଥିଲା? 125, ଯେଉଁଟାକୁ C1 ନେଇଛି କନଜମ୍ପସନ୍ ପାଇଁ, ଆଉ C2 ହେଲା 200, ମାନେ C2 ନେଲି 200। ତେଣୁ ଆମକୁ ବାହାର କରିବାର ଅଛି MPC କେତେ, ମାର୍ଜିନାଲ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍ କେତେ। ଆମେ ଡେଲ୍ଟା ସି କାଢ଼ିବା। ଡେଲ୍ଟା ସିର ପିଲାମାନେ ଫର୍ମୁଲା ହେଲା C2 minus C1। Delta ସିଟା ଜାଣିଥିବ ଆଗରୁ, C2 minus C1। ତେଣୁ C2 ଯେ କେତେ ପିଲାମାନେ? C2 ହେଲା 200। ତେଣୁ 200 ଫେଡ଼ାଣ 125। ତେଣୁ 200 ଫେଡ଼ାଣ 125 ଯେ କେତେ ହେବ? ବୋଧେ 75। ହଁ, ତେଣୁ ଡେଲ୍ଟା ସି ହେଲା 75 ହେଲା, 75 ହେଲା ଡେଲ୍ଟା ସି। ଆମେ ତା ଦେହରେ ହରିବା ଡେଲ୍ଟା ୱାଇ। ଡେଲ୍ଟା ୱାଇ ବାହାରିଲେ ମାର୍ଜିନାଲ୍ ପ୍ରପେନ୍ସିଟି କନଜ୍ୟୁମ୍ ବାହାରିବ। ଡେଲ୍ଟା ୱାଇ କେମିତି କାଢ଼ିବା? ଡେଲ୍ଟା ୱାଇର ଫର୍ମୁଲା ହେଲା ପିଲାମାନେ Y2 minus Y1। ଏଟା ମନେ ରଖିବ। ଡେଲ୍ଟା ୱାଇ ତେଣୁ ଖାତା ନୋଟ୍ ଡାଉନ୍ କରିଥାଅ। Delta Y is equal to Y2 minus Y1। Y2 ହେଲା 200, Y1 ହେଲା 100। ତେଣୁ 200 100 ଗଲେ 100। ତେଣୁ କହିଲା କେତେ ହେଲା? ଡେଲ୍ଟା ୱାଇ ହେଲା 100। ତେଣୁ ମନେ ରଖ, ଡେଲ୍ଟା ସି ହେଲା 75, ଡେଲ୍ଟା ୱାଇ ହେଲା 100 ହେଲା। ଡେଲ୍ଟା ସି ହେଲା 75, ଡେଲ୍ଟା ୱାଇ ହେଲା 100 ହେଲା। ତେଣୁ ଆମେ ଯଦି MPC କାଢ଼ିବା କ'ଣ? Delta C by delta Y ହେଲା, delta C by delta Y। ତେଣୁ ଡେଲ୍ଟା ସି କେତେ ବାହାର କରିଥିଲେ ଆମେ? ଡେଲ୍ଟା ସି ବାହାର ଥିଲେ 75। ତେଣୁ 75 ବାଇ ଡେଲ୍ଟା ୱାଇ ଆମର କେତେ ଥିଲା? 100। ତେଣୁ 75 ଯେ 100 ବାହାରିଲେ କେତେ ହେବ? 0.75। ତେଣୁ ମାର୍ଜିନାଲ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍ କେତେ ହେଲା ଆମର ଏଠି? ପ୍ରପେନ୍ସିଟି ଟୁ କନଜ୍ୟୁମ୍ ହେଲା 0.75। 0.75 ହେଲା ଆମର ମାର୍ଜିନାଲ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍ ହେଲା। ମାନେ ଆମର ଇନକମ୍ ଚେଞ୍ଜ ହେଲା ବେଳକୁ ଆଉ କନଜମ୍ପସନ୍ ଯେଉଁ ଚେଞ୍ଜ ହେଉଛି କେତେ ହାରରେ? 0.75 ହାରରେ ହେଲା। ସିଏ ମଧ୍ୟ ପିଲାମାନେ ଦେଖ, ଏଠି କରିଦେଇଛି ତାର ସୂତ୍ର। ସେ କେମିତି କରିଦେଇଛି? ଏଇଟା ହେଲା କ'ଣ? ଏଇଟା ହେଲା ତୁମର ଡେଲ୍ଟା ସି। ଡେଲ୍ଟା ସି କ'ଣ କରିଛି? C1 ଫେଡ଼ାଣ C2। ଦେଖ, ଫେଡ଼ିଛି। ଏଇଟା ହେଲା ତୁମର Y, delta Y। Delta Y ଯେ କେତେ ହେବ ନା ଡେଲ୍ଟା ୱାଇ ହେଇଛି ଏଇପଟେ ଦେଖ, ସୂତ୍ର ପକାଇଛି C2 minus, sorry, Y1, Y2 minus Y1। ତେଣୁ ଦେଖ, ସି ସରି, ଏଇଟା C2 ହେବ, ଟିକେ ଏପଟ ସେପଟ ହେବ, C2 minus C1। ତେଣୁ ଦେଖ, 200ରୁ 125 ଫେଡ଼ିଦେଲା 75, 200ରୁ 100 ଗଲା, ତେଣୁ କରି 0.75, ତା ଭଗ୍ନାଂଶ କଲା 3.4, 3/4। ତେଣୁ ମୁଁ ଆଉ ଥରେ ଏଠି କହିଦେଉଛି, ଡେଲ୍ଟା ସି କାଢ଼ିବାର ସୂତ୍ର ହେଲା ପିଲାମାନେ C2 minus C1 ହେଲା। ଆଗେ ସେ କନଜମ୍ପସନ୍ ସେକେଣ୍ଡ ଟାଇମ୍ ଯେତେ ହେବ କି ଫାର୍ଷ୍ଟ ଟାଇମ୍ କଥା ସେଟା ଫେଡ଼ିଦେଲେ ଡେଲ୍ଟା ସି ବାହାରିବ। ଡେଲ୍ଟା ୱାଇ ବାହାର କରିବା ସେ ଫର୍ମୁଲା ହେଲା Y2 minus Y1। Income first ଯେତେ ଥିଲା, ତାପରେ ସେକେଣ୍ଡ ଯେତେ ଫାର୍ଷ୍ଟ ତାକୁ ଫେଡ଼ିବ। ଏଇଟା ହେଲା delta C delta Y। MPC ବାହାର କରିବା ଫର୍ମୁଲା ହେଲା delta C by delta Y। ଏ ଦୁଇଟା ହରିଦେଲେ MPC ବାହାରିବ।
ହେଲା ତ ମାର୍ଜିନାଲ ପ୍ରପେନ୍ସିଟି କ'ଣ ବୁଝିପାରିଲ? ତ ଏପିସି ହେଲା ଆଭରେଜ୍ ପ୍ରପେନ୍ସିଟି କନଜ୍ୟୁମ୍, ଯେଉଁଟା ସୂତ୍ର ଖାଲି ସି ବାଇ ୱାଇ। ଆଉ ମାର୍ଜିନାଲ ପ୍ରପେନ୍ସିଟି କନଜ୍ୟୁମ୍ ହେଲା delta C by delta Y। ଏଇଟା ରେସିଓ। ଆଜି ପଚାରେ ଏପିସି କ'ଣ, କିଛି ବଡ଼ କଥା ନୁହଁ। ଏପିସିଟା ହେଉଛି ଆଭରେଜ୍ ପ୍ରପେନ୍ସିଟି କନଜ୍ୟୁମ୍, ଯେଉଁଟାକି ହେଉଛି it is the ratio of consumption to income। ସେମିତି ଯଦି ମାର୍ଜିନାଲ ପ୍ରପେନ୍ସିଟି କନଜ୍ୟୁମ୍ କିଏ ପଚାରେ, ଏପିସି ଏମ୍ପିସି କ'ଣ, ଯେ MPC stands for marginal propensity to consume। ହେଲା, it is the କ'ଣ ratio of change in consumption to change in income, ମାନେ ଡେଲ୍ଟା ସି ବା ଡେଲ୍ଟା ୱାଇ। ମୁଁ ଭାବୁଥିବି ଯେଉଁ ଏପିସି ଏମ୍ପିସି କନସେପ୍ଟ ଅଛି ସବୁ ବୁଝିପାରୁଥିବ। ହେଲା ତ ନେକ୍ସଟ ଦେଖିବା। ତ ଦେଖ, ଏ ଗ୍ରାଫ୍ ଦେଖି ପିଲାମାନେ ଜାଣିଥିବ, ଗୋଟେ ପଟେ ଦେଖ ତଳେ ଓ ଏକ୍ସ ଆକ୍ସିସ୍ରେ ତୁମର ଇନକମ୍ ନିଆହେଇଛି, ଓ ୱାଇ ଯେଉଁଟା ଅଛି ସେ ତୁମର ସେଟା କନଜମ୍ପସନ୍ ନିଆହେଲା। ତ ଇନକମ୍ ଯେତେବେଳେ ଦେଖ ଜିରୋ ଯେତେବେଳେ ଅଛି ତୁମର ଇନକମ୍, ସେ ଜାଗାରେ କନଜମ୍ପସନ୍ ଅଛି 100। ଆଉ 50 ଯେତେବେଳେ ତୁମର ଇନକମ୍ ହେଇଛି, କନଜମ୍ପସନ୍ ହେଇଛି କେତେ? ତୁମର 100ରୁ ଉପର, 120 କି କେତେ ଏମିତି ପଏଣ୍ଟ ଏଇଠି ଅଛି। ଦେଖ, 100 ହେଲା ବେଳେ ଏଇ ଜାଗାରେ, 200 ହେଲା ବେଳେ ଏଇ ଜାଗାରେ, ଏଇଭଳିଆ ଦେଖ ଯେଉଁ ବଢ଼ି ବଢ଼ି ଚାଲିଛି କନଜମ୍ପସନ୍ ଇନକମ୍, ସେଇଟାକୁ ଆମେ କ'ଣ କରୁଛନ୍ତି? କନଜମ୍ପସନ୍ କର୍ଭ କହୁଛନ୍ତି। ଦେଖ, ଗାର ଟାଣିଲେ ଏଇଟା ହେଲା କନଜମ୍ପସନ୍ କର୍ଭ, ଏଇଟାକୁ ସି ବୋଲି କୁହାଯାଏ, କନଜମ୍ପସନ୍ କର୍ଭ। ଦେଖ, ହେଲା, ଏଇଟା ତୁମର ଅଛି। ହେଲା, ଆଉ ଏଇ ଯେଉଁ ପଏଣ୍ଟ ଗୁଡ଼ା ସବୁ ଅଛି, ଏ ପଏଣ୍ଟ ଗୁଡ଼ାକ ସବୁ କ'ଣ କୁହାଯାଏ? ଏପିସି କୁହାଯାଏ। ଏପିସି ମାନେ ହେଉଛି ଆଭରେଜ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍। କାରଣ ଏଇଟା ହେଉଛି 100 ହେଲେ ଏଇଟା ହେଲା କେତେ? ଏଇଟା ହେଲା ତୁମର ଏଇ ଯେଉଁ ପଏଣ୍ଟଟା ଦେଖିବା, ଏଇଟା ହେଲା ଏଉଠୁ ଏତିକି 100 ପ୍ଲସ୍ ଏଉଠୁ ଏତିକି 150। ତେଣୁ 100 ବାଇ 150ର ଏଇଟା ହେଉଛି ପଏଣ୍ଟ, ଯେଉଁଟାକୁ ଆମେ କହୁଛେ APC, average propensity to consume। ଆଉ ଯେଉଁ ଏଇଗୁଡ଼ା ଯେଉଁ ଏଉଠୁ ଏତିକି ଯାହା ଚେଞ୍ଜ ହେଇଛି, ଧର ଏଇ ଜାଗାରୁ ଏଇ ଜାଗାକୁ ଯାହା ଚେଞ୍ଜ ହେଲା, ଏଇ ଜାଗାରୁ ଏଇ ଜାଗାକୁ ଯାହା ଚେଞ୍ଜ ହେଲା, ଏଇ ଜାଗାରୁ ହେଲା ଏଇ ଜାଗାକୁ ଯେଉଁ ଚେଞ୍ଜ ହେଲା, ଏଗୁଡ଼ା ହେଲା କ'ଣ ନା ଏଗୁଡ଼ା ହେଲା ମାର୍ଜିନାଲ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍। ହେଲା, ମାର୍ଜିନାଲ୍ ପ୍ରପେନ୍ସିଟି ଟୁ କନଜ୍ୟୁମ୍ ଯେଉଁଟା ତୁମେ ଅଲରେଡ଼ି ପଢ଼ିଥିବ ଫାର୍ଷ୍ଟ ଇୟରରେ, ଏଇଟା ହେଇ delta C by delta Y। ବୁଝିପାରୁଛ ତ? ଏଇଠି କେତେ ଏତିକି ଚେଞ୍ଜ ହେଇଛି, ଏପଟରେ ପୁଣି ଏତିକି ବଢ଼ିଛି। ତ ଏଇଟା ହେଲା କ'ଣ? ଡେଲ୍ଟା ସି ଡେଲ୍ଟା, ଏଇଟା ହେଲା ମାର୍ଜିନାଲ୍ ପ୍ରପେନ୍ସିଟି କନଜ୍ୟୁମ୍। ତ ଏଇଟା ହେଲା ମାର୍ଜିନାଲ୍ ପ୍ରପେନ୍ସିଟି କନଜ୍ୟୁମ୍। ଏଇ ଯେଉଁ ପଏଣ୍ଟ ଗୁଡ଼ା ସବୁ ଅଛି, ଏଗୁଡ଼ା ହେଲା କ'ଣ? ଆଭରେଜ୍ ପ୍ରପେନ୍ସିଟି କନଜ୍ୟୁମ୍। ହେଲା ତ ଠିକ୍ ଅଛି। ତ ଏଇ ଦୁଇଟା କନସେପ୍ଟ ଭଲ ଭାବରେ ବୁଝ। ଆଗକୁ ଆମେ ଆଉ ଯାହା କନସେପ୍ଟ ରହିଲା ଆମେ ପଢ଼ିବା, ଯେଉଁ କନଜମ୍ପସନ୍ କର୍ଭ ଟାଇପ୍ସ ବିଷୟରେ ପଢ଼ିବା। ତ ନିହାତି ଭାବେ କ୍ଲାସ୍ଟି ଭଲ ଲାଗିଥିଲେ, ବୁଝିହେଉଥିଲେ ସମସ୍ତେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଆଉ ମଧ୍ୟ ଭିଡ଼ିଓ ଗୁଡ଼ା ଲାଇକ୍ ଦିଅନ୍ତୁ। ଧନ୍ୟବାଦ।